ନମସ୍କାର, ଆଜି ମୁଁ ଫୁଲକୋବି ଓ ଆଳୁରେ ଗୋଟେ ଜଳଖିଆ ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ତାକୁ ମୁଁ ଛୋଟ ସାଇଜ୍ରେ କାଟି ନେଇଛି ଓ ପାଣିରେ ଭଲ ଭାବରେ ଧୋଇକି ଛାଣି ନେଇଛି। ଏବେ ଆମେ ଫୁଲକୋବିକୁ ସିଝେଇ ନେବା। ତା ପାଇଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି ସେଥିରେ ଗୋଟେ ଗ୍ଲାସ୍ ପାଣି ଗରମ କରିବା। ଏବେ ଫୁଲକୋବିକୁ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଜିରା ଧନିଆ ଗୁଣ୍ଡ ପକାଇବା। ଏବେ ଆମେ ଲୋ ଫ୍ଲେମ୍ରେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଫୁଲକୋବିକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଫୁଲକୋବିରେ ବିଲକୁଲ ବି ପାଣି ନାହିଁ ଆଉ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଫୁଲକୋବିକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଫୁଲକୋବି ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ମେସର ନେଇକି ତାକୁ ଭଲ ଭାବରେ ଚକଟି ନେବା। ଏବେ ଆମେ ଫୁଲକୋବିରେ ସିଝା ଆଳୁ ଆଡ଼୍ କରିବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଛି। ଏବେ ଏଥିରେ କଟା କଞ୍ଚା ଲଙ୍କା ପକାଇବା, କଟା ପିଆଜ ପକାଇବା, କଟା ଧନିଆ ପତ୍ର ପକାଇବା। ଏବେ ଏଥିରେ ଅଳ୍ପ ଟିକେ ଗୋଟା ଜିରା ପକାଇବା। ଏବେ ଏଥିରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇବା ଓ ଗୋଟେ ଛୋଟ ଚାମଚ ବେସନ ପକାଇବା। ଏସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ଏଥିରେ ପାଣି ବିଲକୁଲ ବି ୟୁଜ୍ କରିବେନି, ବିନା ପାଣିରେ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ମୁଁ ଫୁଲକୋବିକୁ ସିଝାଇଲା ବେଳେ ବି ଲୁଣ ଦେଇଥିଲି, ତ ଟିକେ ଟେଷ୍ଟ କରିକି ଲୁଣ ଏଥିରେ ଆଡ଼୍ କରିବେ। ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ରେ ବନେଇ ପାରିବେ। ଏବେ ଗ୍ୟାସ୍ରେ ଗୋଟେ ତାୱା ଗରମ କରିକି ସେଥିରେ ଗୋଟେ ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲା ପରେ ଏବେ ଆମେ ସବୁ କଟଲେଟ୍କୁ ଦେଇଦେବା। ଏହି ଜଳଖିଆ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହି ଷ୍ଟାଇଲରେ ତିଆରି କରିକି ଦେଖନ୍ତୁ। ଯଦି ଆପଣମାନେ ପଖାଳ ଭାତ ସହିତ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ 2 ଚାମଚ ଚାଉଳ ଗୁଣ୍ଡ ବି ଏଥିରେ ପକାଇ ପାରିବେ, ଯାହାଦ୍ୱାରା ଆଉ ଟିକେ କ୍ରିସ୍ପି ହେଇଯିବ। ଏବେ ଆମେ ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ଯାହାଦ୍ୱାରା ଚାରି ସାଇଡ଼୍ରୁ ଭଲ ଭାବରେ କଟଲେଟ୍ ସିଝିପାରିବ। ଏବେ ଗୋଟେ ସାଇଡ଼୍ ତ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ଦେବା। ଆର ସାଇଡ଼୍ରୁ ବି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ତିଆରି କରିବା କେତେ ଇଜି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଟମାଟୋ ସସ୍ ସହିତ ଖାଇପାରିବେ, ନହେଲେ ଯେକୌଣସି ଚଟଣି ସହିତ ବି ଖାଇପାରିବେ।
ଆପଣମାନେ ବି ଏହି କଟଲେଟ୍ର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।